ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାରରେ ଆଜି? ହଁ, ଦେଖୁଛନ୍, ମାଇଣ୍ଡ ପଲେଇ ଯାଉଛି। ଆଜି ହେଲା ଗୁରୁବାର, ଯେନ୍ଟା କି ମାଙ୍କର ବାର। ଆଉ ଆମେ ଖାଲି ମାଙ୍କର ବାର, ବାବାଙ୍କର ବାର କରସୁଁ ଆଜି ଲେକିନ୍ ତାର ସାଙ୍ଗେ ସାଙ୍ଗେ ଆଜି ଏକାଦଶୀ ବି ପଡ଼ିଛେ। ବହୁ ଆଜି ସୁନାବେଶ ବି। ଆଉ ଆଜି ବହୁତ ଲୋକ ବଡ଼ ଏକାଦଶୀ କରୁଛନ୍ ବି, ଆଜି ବଡ଼ ଏକାଦଶୀ ନାଇଁ କରବା, କିନ୍ତୁ ଏକାଦଶୀ ଅଛେ, ଆଜି ଏକାଦଶୀ ଅଛେ। ଆଉ ଅଧା ଲୋକ ଶ୍ରାବଣ ମାସେ ପଡ଼ବା ବୋଲି ବି କହୁଛନ୍। ମୁଇଁ ବଡ଼ ଏକାଦଶୀ କରସି, ଆପଣମାନେ ଜାଣିଛନ୍, ମୁଇଁ କହିଛେଁ। ମୁଇଁ ପୁରା କନଫ୍ୟୁଜ୍, ହେଥିର୍ ଲାଗି ଇ ଏକାଦଶୀରେ ବି ପରଟା ପଟି ଖାଇଦେମା, ଆଉ ବଡ଼ ଏକାଦଶୀଟା ଶ୍ରାବଣ ମାସ ଯେନ୍ ପଡ଼ବା କହୁଛନ୍, ହେଥିରେ ଫେର୍ ଉପାସ କର୍ମା ଫେର୍ ଖା ବୋଲି କହିଲି। ବୋଲେ ଇ ଛୁଟି ଅଛେ ବୋଲେ ଛୁଟି ଅଛେ, ଚଲିଯିବା। ହଁ ବୋଇଲେ ଠିକ୍ ଅଛେ, ହେନ୍ତା କର୍ମା କହିଲେ। ପରଟା ଖାଇବେ ସକାଳୁ, କିଛି ନିହା ଖା, ସରବତ ଟିକେ ପିଇଛନ୍, ମୁଇଁ ବି ସରବତ ଟିକେ ପିଇଛେଁ, ପଇଡ଼ ପାଣି ମୁଇଁ ପିଇଛେଁ। ଆଉ ହେଥିର୍ ଲାଗି ଏବେ ଦୁଇପହରେ ପରଟା ତରକାରୀ, ଆଳୁ ତରକାରୀ କାଁଟେ ଖାଇଦମା, କାଏଁକି ଆଜି ତ ଉପାସ ନୁହେଁ ନା। ବୋଲେ ହେଥିର୍ ଉପାସ ଅଧା ଲୋକ ଅଛେ ବୋଲଛନ୍, ପୁରା କନଫ୍ୟୁଜନ୍ ଲାଗି ବୋଲି ମୁଇଁ କହିଲି ହଁ ଠିକ୍ ଅଛି, ଆଜି ଭାତ ନାଇଁ ଖାଅ, ପିଆଜ ରସୁଣ ନାଇଁ ଖାଅ, ହେନ୍ତା ହିଁ କରିଦେମା, ଆଉ ଆରଟାକେ ବଡ଼ ଏକାଦଶୀ କର୍ମା ବୋଲି କହିଲି। ବୋଲେ ସେ ବି ହଁ କହିଲେ, ହଁ ହେନ୍ତା କର୍ମା କହିଲେ। ମୋର୍ ମା ବି ଫୋନ୍ କରିଥିଲା, ମୋର୍ ବଡ଼ ମା ଘରେ ବି, ଆଉ ଇନ ବି ଦୁଇ ତିନି ଲୋକକେ ପଚରାଲି ବୋଲେ ସେମାନେ ବି ହେନ୍ତା କହିଲେ, ହେନ୍ତା କର ବୋଲି କହିଲେ। ଆଉ ପିଆଜ ରସୁଣ ନାଇଁ ଖାଅ, ଅରୁଆ ଉଷୁନା ନାଇଁ ଖାଅ କହିଲେ, ଆଉ ପରଟା ପଟି ଖାଇଦବ କହିଲେ। ଠିକ୍ ଅଛେ, ହେନ୍ତା ହିଁ କର୍ମା କହିଲି। କନଫ୍ୟୁଜ୍ ହେଇଯିବେ ପୁରା। ଲେକିନ୍ ଗୋଟେ ବରଷ ମୋର୍ ଶାଶୁ ଯେତେବେଳେ ବଞ୍ଚିଥିଲେ କି ନି, ଗୋଟେ ବରଷ ହେନ୍ତା ପଡ଼ିଥିଲା, ମୋର୍ ମନେ ଅଛେ। ମୋର୍ ଶାଶୁ କହିଲେ ଆଉ ବଡ଼ ଏକାଦଶୀଟା ଏନ୍ତା ଏନ୍ତା ପଡୁଛେ ରେ, ଆଉ ଏଇଟା ନାଇଁ ପଡ଼ବା, ଆର ବୋଲେ ଯେନ୍ ଶ୍ରାବଣ ପଡ଼ବା, ହେନ୍ତା କର୍ମା ବୋଲି କହିଥିଲେ। ମୋର୍ ପୁରା ମନେ ଅଛେ, ଆମେ ହେନ୍ତା ପଢ଼ିଥିଲୁ ଗୋଟେ ବରଷ। ହେନ୍ତା ସୋର୍ ପଡ଼ଲା ଆଉ ମୁଇଁ କହିଲି ବୋଲେ ମୋର୍ ମା ବି ମୋର୍ ବଡ଼ ମା କହିଲେ, ମୋର୍ ବଡ଼ ମା ବି ହେନ୍ତା କହୁଥିଲେ, ହଁ ପଡ଼ିଥିଲା ଗୋଟେ ବରଷ ବୋଲି ସୋର୍ କଲେ ଆଉ କହୁଥିଲେ। ଆଜି ହେନ୍ତା କିଛି ଖାସ୍ ରନ୍ଧାବଢ଼ା ନାଇଁ ହେଇ, ଭେଣି ଟିକେ ଭାଜବା, ଆଳୁ ତରକାରୀ କରବା ଆମର୍ ଲାଗି, ପରଟା ସାଙ୍ଗେ ଖାଇଲେ ସୁବିଧା ହେସି ନା, ହେଥିର୍ ଲାଗି ବୋଲି। ଆଉ ଡାଲି, ମୁଗ ଡାଲି, ଛୁଆ ବାକି ମାନେ ବି ଖାନା ପିନା କରବେ ନା। ଶାଗ, କୁଲେର ଶାଗ, ଏନ୍ତା କାଣା କାଣା ରନ୍ଧା ହଉଛେ ଦେଖାବି। ମୁଇଁ କୁଲେର ଶାଗର ରେସିପି ଦେଖେଇଛେଁ, ଆଳୁ ଦେଇକିନା ତ କଟିବ, ପିଆଜ ଦେଇକିନା କାଣା, ଫେର୍ ବି କିଛି ରେସିପି ହେବା ବୋଲେ ସନ୍ଧ୍ୟା ବେଲା କି କିଛି ଗୋଟେ କର୍ମା ହେନ୍ତା ବୋଲେ, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରିବି ଭାବୁଛେଁ। ଦେଖୁଁ, ଆଉ ବାଦଲ ବାଦଲ କରୁଛେ, ଆଉ ଖରା ଖରା ଆଜି ଟିକେ ଖରା କରିଛେ କହୁନ୍ ତ। ହେତ୍କି ଦିନ ଖରା ନି କରୁଥିଲା, ଆଉ ଆଜି ଟିକେ ଖରା କରୁଛେ। ଖରା ମାନେ ବାଦଲ ବି କରୁଛେ, ଖରା ବି କରୁଛେ। ବାଦଲ ଖରା ଟିକେ ବର୍ଷା ଆଜି ନିହା ହୁଏ କହୁନ୍ ତ ସକାଳୁ। ଆପଣଙ୍କ ଆଡ଼େ କେନ୍ତା କେନ୍ତା ଅଛେ ମତେ ଜଣାବେ। ଆଉ ଆପଣମାନେ ରଥ ବାହୁଡ଼ା ଯାତ୍ରା କେନ୍ତା କେନ୍ତା ମନାଲେ କହିବେ। ଆଉ ମୁଇଁ ଏଡ଼ିଟିଂ ନିହା କରିପାରେ, ଦେଖୁଛେଁ, ପାରବି ବୋଲେ ଏବେ କରବି। ମତେ ଆକ୍ଚୁଆଲି ଝୁମରା ଝୁମରା ଲାଗୁଛେ, ନିଦ ନିଦ ଲାଗୁଛେ। ରାତି ଭଲସେ ଶୋଇ ନାଇଁ ପାରିଲି, ଛାଟି ପିଟି ଲାଗଲା ତ ନିଦ ଭଲ କମ୍ପ୍ଲିଟ୍ ନାଇଁ ହେଇ। ବୋଲେ ଟିକେ ଶୋଇଲେ ଭଲ ଲାଗ୍ବା ଭାବୁଛେଁ, ଦେଖୁଛେଁ। ଆଉ ନହେଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କାଣା କାଣା ରନ୍ଧା ହେବା ଦେଖାମି, ଆଉ ଫେର୍ ସନ୍ଧ୍ୟାରେ କଥା ହେମା ଆପଣଙ୍କ ସାଙ୍ଗେ। ଏଇଟା ହେଇ ଏକାଦଶୀ ଦିନ କାଣା ରନ୍ଧା, ଲେକିନ୍ ଆମେ ନାଇଁ ଖାଇ। ଏଇଟା ଡାଲି ରନ୍ଧା ହେଇଥିଲା ଟିକେ ଟିକେ, ଜଷ୍ଟ ମୁଇଁ ଦେଖେଇ ଦଉଛେଁ। ବାକି ଲୋକ ତ ଖାଇବେ ନା ଯେନ୍ତା ହେଲେ ବି। ଆଉ ଏଇଟା ଶାଗ ହେଇଥିଲା, କୁଲେର ଶାଗ, ଏନ୍ତା ସବୁ ରନ୍ଧା ହେଇଥିଲା। ତାପରେ ଗୋଟେ ଜିନିଷ ଦେଖାବି, ସେ ଜିନିଷଟା ହେଲା ଏଇଟା ଦେଖୁନ୍। ସ୍ୱାତୀ ସେଦିନ କାଣା ଗୋଟେ କରୁଥିଲା, ତାର ଆଖିରେ ବ୍ଲିଚିଂ ପାଉଡ଼ର ଛିଟକି ଗଲା ବୋଲେ ଆଖିଟା ଜଲଉଥିଲା କେତେ କେତେ। ସେ ଜିନିଷଟା ମୁଇଁ ଦେଖାଲି ଆପଣମାନଙ୍କୁ। ଆଉ ଚାଲୁନ୍ ଏବେ ପନିର କାଟ୍ମା, ପନିରର ରେସିପି ଗୋଟେ କର୍ମା। ଆଉ ଏଇ ରେସିପିଟା ହେଇ ଏକାଦଶୀ ଦିନ ନୁହେଁ, ଅଲଗା ଦିନଟା। ଏଇଟା ଏଇ ଗାର୍ଲିକ୍ ପନିର। ଏଇଟା ମୋର୍ ପୁଅକେ ବହୁତ ପସନ୍ଦ, ଆଉ ଘରେ ସବୁ ଖାଏସନ୍ ଏନ୍ତା। ମୁଇଁ କେବେ ନାଇଁ ଖାଇ, ଖାଇଛେଁ ଏନ୍ତା ପିସେ ଅଧେ ଖାଇଛେଁ, ନାଇଁ ଖାଇ ବୋଲେ ନାଇଁ ଖାଇଛେଁ। ଗାର୍ଲିକ୍ ପନିର ଯେନ୍ଟାକି ଦେହ ପକ୍ଷେ ଭଲ୍ ବି ହେ, ଆଉ ମସଲା ବି ହେତେ ୟୁଜ୍ ନାଇଁ ହୁଏ। ଦେଖୁନ୍, ପହଲା ପନିରକେ କାଟିଦେମା ଏନ୍ତାକରି। ମୁଇଁ ଗୋଟେ ନୂଆ ଜିନିଷଟା ଏଇଟା ରେସିପିଟା ଆପଣଙ୍କ ସାଙ୍ଗେ ଆଉ ଘେ ବୋଧେ ଦେଖେଇଥିଲି ଏନ୍ତା ଲାଗୁଛେ ଯେ ବହୁତ ଦିନ ହେଲାନ, ମୋର୍ ନିଜର ବି ସୋର୍ ନାଇଁ। ବୋଲେ ଆଉ ଘେ ଏଟା ସ୍ୱାତୀ କରବି ବୋଇଲା ବୋଲେ ଏଇଟା ଦେଖେଇ ଦଉଛେଁ। ଦେଖୁନ୍, ପନିରକେ ଏନ୍ତା କରି କାଟିଦେମା ଆଉ ଗାର୍ଲିକ୍ ପନିର କର୍ମା ଏଇଟା। ଆଉ ଏନ୍ତା ସବୁ ପନିରକେ ପିସ୍ ପିସ୍ ଦେଖୁନ୍, ଏନ୍ତା କାଟିଲେ କେନ୍ତା ଏକା ସାଙ୍ଗେ କେନ୍ତା କାଟି ହେଇଯାସି ଦେଖୁନ୍। ଏନ୍ତା କରି ଆପଣମାନେ ବି କାଟବେ ଆଉ ତାରପରେ ସବୁ ପିସ୍ ପିସ୍ କାଟିଦେବେ। ତାରପରେ ଏଇଟା ଏନ୍ତାକରି ଆଉ କେନ୍ତା କାଣା ପ୍ରୋସେସ୍ ମୁଇଁ ବି ତ ନାଇଁ ଜାନି, ଏଇଟା ସ୍ୱାତୀ କରିଛେ, ଦେଖଉଛେ ମୁଇଁ ଆପଣଙ୍କୁ ଦେଖିକିନା ମୁଇଁ ବି ଭଏସ୍ ଦଉଛେ। ଏଇଟା ମୁଇଁ ବି ନାଇଁ ଜାନି କେନ୍ତା କଲା କାଣା, ମୁଇଁ ତାକେ ନାଇଁ ପଚରେ। ଯେନ୍ଟା ମୁଇଁ ଜାନିଥିସି କି ନାଇଁ, ହେଟା ମୁଇଁ କହିଦେସି, ଯେନ୍ଟାକି ମୁଇଁ ତାକେ ବତେଇଥିମି ଏନ୍ତା କରବୁ କି ସେନ୍ତା କରବୁ ବୋଲି। ଦେଖୁନ୍, ଏତେ ଲୁଣ ଗୋଲଉଛେ, ଲୁଣ ତାପରେ କାଣା କାଣା କରୁଛେ ମୁଇଁ ଦେଖଉଛେ ଆପଣଙ୍କୁ। ଲୁଣ ପହଲା ଗୋଲଉଛେ।
ଆଉ ଏନ୍ତାକି ସବୁକେ ଆଗ ଲୁଣ ଦେଇକିନା ଗୁଲେଇ ଦମା। ଆଉ ଏଇଟା ଦେଖଉଛେ, ଏଇଟା ମୋତେ ସ୍ୱାତୀ କହିଲା, ମୁଇଁ ଏଇଟା ନାନୀ ସୁଟିଂ କରିଦଉଛେଁ, ଦେଖେଇଦବ ବେଲା ବୋଲେ ଏଇଟା ମୁଇଁ ଆପଣଙ୍କ ସାଥେ ଲୁଣ ଗୋଲାଲା। ତାପରେ ମୋତେ ଲାଗୁଛେ ଆରାରୁଟ୍ ଦେଇକିରି ଗୋଲାବା। ଆଉ ହଁ, ଦେଖୁନ୍, ଆରାରୁଟ୍ ହାଲକା ହାଲକା ଦଉଛେ, ବେଶୀ ଲାଗିଯିବା ବୋଲି ହେନ୍ତା ନାଇଁ ଦେବା। ଆଉ ଆରାରୁଟ୍ ଦେଇକିରି ଗୋଲାଲା। ତାପରେ ଏଇଟା ଭଲସେ ଗୋଲେଇ ଦଉଛେ। ଦେଖୁନ୍, ଗୋଲେଇକିରି ଏଟାକେ ଫ୍ରାଏ କର୍ମା। ଫ୍ରାଏ ଏନ୍ତା ରଡ଼ା କିଲା ଶୁଭ୍ସି, ହେଥିର୍ଲାଗି ମୁଇଁ ଭଏସ୍ ଦେଲା ବେଲେ ବହୁତ ଡିଷ୍ଟର୍ବ ହେସି, ଭଏସ୍ ଟିକେ ଦବ, କାଁ ଟିକେ ଦବ ବୋଲି। ଛୁଆମାନେ ପଲେଇ ଆଇଲେନ ନା। ଦେଖୁନ୍, ଲୁଣ ଆରାରୁଟ୍ ଗୋଲେଇକିରି ଏନ୍ତାକେ ପହେଲା ଛାନି ଦମା। ଦେଖୁନ୍, ଏଟା ଟିକେ ଛାନି ଲାଗ୍ସି, ଆଉ ଇଏ ବାଲା ବି କରି ହେସି ଯେ ଟିକେ ଛାନଲାଟା ବେଶୀ ଭଲ୍ ହେସି ବଏଲା। ଆଉ ଏନ୍ତା ଛାନିଛେଁ ବୋଲି କହେଲା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଆଗରୁ ଆଉ ନାଇଁ ଦେଖିନ, ସିଧା ଡାଇରେକ୍ଟ ଦେଖି ଦେଖିକିରି ଏକା ଭଏସ୍ ଦଉଛେଁ। ଏଡ଼ିଟିଂ କରିଦେଇଥିଲି ବୋଲେ ସେଟିଂ କରିଦେଇଥିଲି। ଆଉ ପହଲା ତାପରେ ସବୁକେ ଏନ୍ତା ଛାନିଦେମା। ଦେଖୁନ୍, ଟିକେ ଟିକେ ପୁରା ଲାଲ୍ କରବାର୍ ନାଇଁ ନା, ଟିକେ ଟିକେ ଜଷ୍ଟ ଛାନମା ଧୁପ୍ ଧୁପ୍। ଏଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶବା ଗାର୍ଲିକ୍ ପନିରଟା ହେଲା। ଏଥିରେ ଗାର୍ଲିକ୍ ମାନେ ରସୁଣଟା ବେଶୀ ଲାଗ୍ବା। ଆଉ କେନ୍ତା କାଣା କରୁଛେ ଆଗ୍କେ ଦେଖଉଛେ ମୁଇଁ ଆଗ୍କେ ଆପଣଙ୍କୁ। ଆଉ କେନ୍ ମାନେ ଏନ୍ତାଟା କରିଛନ୍ ଆଗରୁ, ମୋତେ ସିଓର କମେଣ୍ଟ କରିବେ। ତରକାରୀ ତ ବହୁତ ଲୋକ କରିଥିବେ, ବହୁତ ପ୍ରକାର ତରକାରୀ ଆଜିକାଲି ପନିରର ହଉଛେ, ଆଉ ଆପଣମାନେ ସିଓର କରିଥିବେ, ମୁଇଁ ଜାଣିଛେଁ। ଆଉ ଏନ୍ତା କରି କେନ୍ ମାନେ କରୁଛନ୍, ହେଟା ବି ମୋତେ ବତାବେ। ଆଉ କି ତରକାରୀ କେନ୍ତା ଟାଇପ୍ର କରସନ୍, ଆଉ ଅଲଗା କିଛି ଦେଖ୍ବାର୍ ଲାଗି ପନିରର ଚାହୁଁଛନ୍। ମୁଇଁ ପନିରର ବହୁତ ଜଲ୍ଦି ଗୋଟେ ଡିଶ୍ଟେ ଦେଖାବି, ମଗାବି ଆଉ ପନିରର କର୍ମା। ଅଟକୁନ୍, ଗୋଟେ ପୁଢ଼ା ପନିର ଯେନ୍ ସେଟା ବଢ଼ିଆ ଲାଗ୍ସି, କେବେ ଗୋଟେ କର୍ମା ହେଟା। ଆଉ ଏଇଟା ବହୁତ ଜଲ୍ଦି ଶ୍ରାବଣ ବି ଷ୍ଟାର୍ଟ ହେଇଯିବା। ଏଇଟା ଶ୍ରାବଣ ଆଷାଢ଼ ସରିଆବା, ଆଷାଢ଼ ପୁଣି ତ ସୋମବାର ଦିନ ପଡ଼ୁଛେ। ଆଉ ବହୁତ ଜଲ୍ଦି ଇଏ ହେବା ସବୁ ଜିନିଷ ଦେଖାବି ମୁଇଁ ବହୁତଟା। ଆଉ ଯେନ୍ତାକି ମୋର୍ କାକା ଖରାପ ହେଇଥିଲେ, ସବୁ କ୍ଲିପ୍ ବି ମୋର୍ ପାଖେ ଟିକେ ଟିକେ ଅଛେ। ହେବା ବେଲେ ସବୁକେ ଗୋଟେ କେନ୍ ଭିଡ଼ିଓ ଗୋଟେ ଦେବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଦେଖୁନ୍, ଏନ୍ତାକି ସବୁକେ ଛାନିକିରି ରଖିଦେବେ। ଏନ୍ତା ଟିକେ ହଲଉଥିବେ, ନହେଲେ ଲଟକି ଲଟକି ଯାଏସି ତ, ହେଥିର୍ଲାଗି ହଲା ହଉଛେ। ଚାଲୁନ୍, ଫେର୍ ଆଉ ଗୋଟେ କଢ଼େଇ ବସାମା, ତେଲ ଦମା। ଛାନିକି ରଖା ହେଲାନ। ରସୁଣକେ ଚପର ମେସିନ୍ରେ ଚପ୍ କରିକି ରଖଲାନ। ଦେଖୁନ୍, ସାଇଡ଼୍ ଆଡ଼େ ରଖା ହେଇଛେ। ମୁଇଁ ଦେଖି ଦେଖିକି ଯାହା କହୁଛେ, ଯେନ୍ତାକି ମୁଇଁ ବତଉଛେ, ଫେର୍ ନାନୀ କରିଛେ ନାଇଁ ଭାବବେ। ମୁଇଁ ଯେନ୍ଟା ମୁଇଁ ବତେଇସି ସେ ସ୍ୱାତୀକେ, ହେଟା ହିଁ ମୁଇଁ କରସି। କଞ୍ଚା ମିର୍ଚା ରସୁଣକେ ଚପର ମେସିନ୍ରେ କାଟି ଦେଇଛେ। ତେଲ ତାତିଗଲାକେ ଡାଇରେକ୍ଟ ସେଥିରେ ଦେଇଦେଲା ରସୁଣ। ଦେଖୁନ୍, ଆଉ କଞ୍ଚା ମିର୍ଚା ସେଥିରେ ଡାଇରେକ୍ଟ ଦେଇଦେଲା। କଞ୍ଚା ମିର୍ଚା ବି ଦେଇଛେ, କାଟି ହେଇଛେ। ଦେଖୁନ୍, ମୁଇଁ ଆପଣମାନେ ଯାହା ଦେଖୁଛନ୍, ମୁଇଁ ବି ଦେଖି ଦେଖିକିରି ଭଏସ୍ଟା ଦଉଛେଁ। ଆଉ ବହୁତ ଦିନ ହେଲା ରେସିପି ବି କିଛି ମୁଇଁ ସୁଟିଂ କରି ନାଇଁ ପାରେ, ଏ 2-3 ଦିନ ହେଲାନ। ହେନ୍ତା ସବୁ ହେଇ ହେଇଟା ରନ୍ଧା ହେବା, କାଣା ସେ ଦାଲ୍ ଦେଖାବ, କାଣା ଦେଖାବ ବୋଲି ମୁଇଁ କିଛି ସୁଟିଂ ନାଇଁ କରିପାରବାର୍ ତା। ଆଉ ଆଜି ଗୋଟେ ବଢ଼ିଆ ରେସିପିଟେ ସୁଟିଂ କରିବି ଭାବୁଥିଲି। ଆଜିକାଲି ଟମାଟୋ କେନ୍ତା ରେଟ୍ ଅଛି ଆପଣମାନେ ତ ଜାଣିଥିବେ, 100 ଟଙ୍କା ଉପରେ ଅଛେ। ଆଉ ସେ ଟମାଟୋ କମ୍ ୟୁଜ୍ କରିକିନା କାଣା ୟୁଜ୍ କର୍ମା ଯେ ଆମର୍ ଖଟାଟା ବଢ଼ିଆ ହେବା ବୋଲି ହେଥିର୍ ଉପରେ ଦେଖାବି ବୋଲୁଥିଲି। କିନ୍ତୁ ତାକେ ବତେଇଦେଲି, କିନ୍ତୁ ସେ ରାନ୍ଧି ପକାଲା। କିନ୍ତୁ ଏନ୍ତା କରବୁ, ସେନ୍ତା କରବୁ, ତାକେ ବତାଲି, ଆଉ ସୁଟିଂ କରି ନାଇଁ ପାରିଲି ନ। ହେଟା ଗୋଟେ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରବାର୍ ଥିଲା। ବଢ଼ିଆ ଜିନିଷଟେ। ଆଉ ଟମାଟୋ ଯେନ୍ ରେଟ୍ ହେଲାନ, କାଣା ଖାଇବେ ବାପରେ। ଦେଖୁନ୍, ପନିର୍କେ ରସୁଣ ଭାଜି ହେଇଗଲା। ଭାଜି ହେଇଗଲା ପରେ ଏନ୍ତାକେ ଦେଇଦେବେ। ଲଟକି ଯାଏସି। ଦେଖୁନ୍, କେତେ ଦିଶଲା, କେତେ ଟିକେ ଅଛେ, ହେନ୍ତା ଦିଶସି ଖାଲି ଯାହା। ଆଉ 2 ଘଣ୍ଟା ତ ହେଲା ଛାନଲାକେ ବି। ଆଉ ତାରପରେ ଏଇଟା ଦେଖୁନ୍, ଆରାରୁଟ୍କେ ପାଣି ଟିକେ ଦେଇକିନା ଗୁଲାମା ତାକେ, ଟିକେ ଝୋଲ୍ ଝୋଲ୍ କର୍ମା ତ, ହେଥିର୍ ଲାଗି। ଦେଖୁନ୍, ପାଣି ଦଉଛେ, ଗୁଲଉଛେ, ସବୁ ପ୍ରପରଲି ଦେଖେଇଛେ ସେ। ଏଥିରେ ଗୁଟମର୍ଚି ବି ପକାସନ୍। କେତେବେଲେ ୟୁଜ୍ କରିଛେ ଦେଖ କେଜାନି, ଦେଖିବି ବୋଲେ କହିବି। ବୋଲେ ଗୋଲମରିଚ ଗୁଣ୍ଡ ବି ହେତି ପକାସନ୍, ଜାଣିଛେ ମୁଇଁ। କହୁଥିଲା ସ୍ୱାତୀ, ଗୋଲମରିଚ ଗୁଣ୍ଡ ବି ପକାସନ୍। ଖାଲି ଗାର୍ଲିକ୍ ରସୁଣ ଲାଗ୍ସି ଏଇଟା। ରସୁଣ କେତେ ପକା ହେଲା ଦେଖିଲେ ତ। ଆଉ ଏଇଟା ଆରୁ ଟିକେ ଗୁଲେଇକିରି ସେ ପାଣିଥି ଫୁଟବା ଏଇଟା। ଆଉ ପାଣିଟି ଫୁଟିକିନା ପନିରଟା ଭେଦବା, ସେ ଭିତରକେ ଭେଦବା ବେଲେ ଟେଷ୍ଟଟା ବଢ଼ିଆ ଲାଗ୍ବା ଆଉ ଟିକେ ଭଲ୍ ଭଲ୍ ହେବା। ଆମେ ଯେନ୍ତାକି ଚିଲି କଲେ ଆଜିକାଲି କାଣା ଝୋଳ କରୁଛନ୍ କି ହେନ୍ତା ସବୁ। ଏନ୍ତା ଆଜିକାଲି ସବୁ ନୂଆ ନୂଆ ଟାଇପ୍ର ସବୁ ଜିନିଷ ହଉଛେ। ନୂଆ ନୂଆ ଜିନିଷ ସବୁ ଛୁଆମାନେ ଖାଇବାର୍ ଲାଗି ପସନ୍ଦ କରୁଛନ୍। କାଁଜେ ମୋର୍ ପୁଅ ହେଇଛେ, ଏଇଟା ମୋର୍ ପୁଅ ଗାର୍ଲିକ୍ ପନିର ତାର୍ ବହୁତ ଫେଭରେଟ୍ ଏ, ବହୁତ ସଉକି କର୍ସି ଖାଇବାର୍ଥି, ହେଥିର୍ଲାଗି କରିଛେ। ଆଉ ଦେଖୁନ୍, ଏନ୍ତାକରି ବହଲ୍ ପଲେଇ ଆଇଲାନ। ଆରାରୁଟ୍ ଗୁଲିକି ଦିଆ ହେଇଛେ ନା, ବହଲ୍ ପଲେଇ ଆଇଲାନ, ହେଥିର୍ ଲାଗି। ଆଉ ତାର୍ପରେ ଏଇଟା ଏନ୍ତାକରି ଛାନିଦେବେ, କଢ଼େଇଥି କରିଦେବେ ହେଟା। ଆଉ ତାର୍ପରେ ଏନ୍ତାକରି ଦେଖୁନ୍। ଆଉ କେନ୍ ମାନେ ତରକାରୀ ବି କଲେ ବି ନା, କେନ୍ ମୁଇଁ ଗୋଟେ ତରକାରୀ କେବେ ଆଳୁ ତରକାରୀ ଦେଖାବି ବହୁତ ଜଲ୍ଦି, ଆଳୁ ତରକାରୀଟେ କେନ୍ତା କାଣା କରୁଛେଁ ଯେ। ଦେଖୁନ୍, ଏଇଟା ପନିର ଏନ୍ତା ହିଁ ହେବା, ହେଇଗଲାନ ଏଇଟା। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ରହୁଛେ, ଆଜିର ଭିଡ଼ିଓକେ ରଖୁଛେଁ, ବାଏ।